ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଥିବା ଘରୋଇ କ୍ରିକେଟ ଦେବଗଡ଼ ଜିଲ୍ଲାରେ 22 ତାରିଖଠାରୁ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ମହୁଲିଢିପା ସାହି ନାଳ ପଡ଼ିଆଠାରେ ଅନୁଷ୍ଠିତ ହେବ। 22 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ କନିଷ୍ଠ ବର୍ଗରେ ଅନୁଷ୍ଠିତ ହେବାକୁ ଥିବା ଏହି ଇନୋଷ୍ଟ୍ରା ଡିଷ୍ଟ୍ରିକ୍ଟ କ୍ଲବ ଲିଗ୍ର ଜିଲ୍ଲାର ମୋଟ ଆଠଟି କ୍ଲବ ଅଂଶଗ୍ରହଣ କରିବେ ବୋଲି ଗତକାଲି ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ସନ୍ଧ୍ୟାରେ ମମତା ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ଇଞ୍ଜିନିୟର ସୁଜିତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଏହି ଲିଗ୍ରେ କଣ୍ଡଳର ଷ୍ଟାର ଇଲେଭେନ୍, ବୁଢ଼ାପାଳର ଫ୍ରେଷ୍ଟେସ୍ କ୍ଲବ, କଲରା ଗୋଲ୍ଡେନ୍ ଷ୍ଟାର, ତିଳେଇବଣିର ପ୍ରଗତି କ୍ଲବ, ବାରକୋଟର ୟୁନାଇଟେଡ୍ କ୍ଲବ, ଦେବଗଡ଼ର ବାମଣ୍ଡା cricket club, Mahavir cricket club, town club ଆଦି ମୋଟ ଆଠ ଗୋଟି ଦଳ ଅଂଶଗ୍ରହଣ କରିବେ। ଏହି ଆଠଟି ଦଳକୁ ପୁଲ୍ ଏ ଓ ପୁଲ୍ ବି ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ଏହି ଲିଗ୍ ମ୍ୟାଚ୍ ଗୁଡ଼ିକୁ ଶ୍ରେଷ୍ଠ ଖେଳାଳିମାନଙ୍କୁ ମନୋନୀତ କରାଯିବ। ତା ସହିତ ଆଗାମୀ ଦିନରେ ଏହି ଶ୍ରେଷ୍ଠ ଖେଳାଳିମାନେ ଅଣ୍ଡର 16 ଓ ଅଣ୍ଡର 19 ଜିଲ୍ଲା ପକ୍ଷରୁ ପ୍ରତିନିଧିତ୍ୱ କରିବେ ବୋଲି ସମ୍ପାଦକ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କ୍ରିକେଟ ଆସୋସିଏସନର ଉପସଭାପତି ନବୀନ କୁମାର ପାଣି ଓ ଯୁଗ୍ମ ସମ୍ପାଦକ ସନ୍ତୋଷ କୁମାର ଦେବତା ମଞ୍ଚାସୀନ ଥିଲେ। ଏହା ସହିତ ଓସିଏରୁ ଆସିଥିବା ଅନୁରାଗ ଦାସ, ସୂର୍ଯ୍ୟକାନ୍ତ ସାହୁଙ୍କ ସମେତ ଜିଲ୍ଲା କ୍ରିକେଟ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।